ବାପାଙ୍କର ବର୍ଷିକିଆ ଶ୍ରାଦ୍ଧ ଥିଲା, ଆଜି ସମ୍ପନ୍ନ ହୋଇଯାଇଛି। ଭାଇନା ଆମେ ସ୍ଥିର କରିଥିଲୁ କିନ୍ତୁ ଲିଙ୍ଗରାଜ ମନ୍ଦିରରେ କରିବା ପାଇଁ, କିନ୍ତୁ ଭାଇନା କହିଥିଲେ ବାପା ଯେହେତୁ ଏଠି ଏକ୍ସପାୟାର କରିଥିଲେ ସେଥିପାଇଁ ଘରେ ପୂଜା କରିବାକୁ ଭାଇନା କହିଥିଲେ। ଆଜି ମଧ୍ୟ ବହୁତ ଭଲରେ କାମ ସମ୍ପନ୍ନ ହୋଇଯାଇଛି, ବହୁତ ଖୁସି ଅଛି ଆଜି।
Audio Jungle.
Hello guys, ନମସ୍କାର। ଦେବଶିଳ୍ପୀ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରଦୀପ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ବାପାଙ୍କର ବର୍ଷିକିଆ ଶ୍ରାଦ୍ଧ। ଆମେ ଲିଙ୍ଗରାଜ ମନ୍ଦିରରେ କରିବାକୁ ସ୍ଥିର କରିଥିଲୁ, କିନ୍ତୁ ଭାଇନା କହିଲେ ଏଠି ଯେତେବେଳେ ବାପା ଏକ୍ସପାୟାର କରିଛନ୍ତି, ବାପା ମୋର ଏଠି ରହିଥିଲେ, ଏଠି ମଧ୍ୟ ଏକ୍ସପାୟାର କରିଛନ୍ତି, ସେଥିପାଇଁ ଏଠି ପୂଜା କରିବା ପାଇଁ ଭାଇନା କହିଥିଲେ। ଆମେ ଏଠି ପୂଜା କରିବା ପାଇଁ ଯାଉଛୁ। ବାପାଙ୍କର କାମ ଡେଲ୍ଟାରେ କରିଥିଲି, କାହିଁକିନା ସେଠି ମୋର ଘର ଅଛି, ବାପା କରିଥିଲେ ଘର। ମୋର ଗୋଟିଏ ଭଉଣୀ, ତାର ମଧ୍ୟ କେହି ଗାଇଡ଼ାନ୍ସ ନାହାନ୍ତି, କାହିଁକିନା 8 ବର୍ଷ ବାହାଘର ପରେ ତାର ସ୍ୱାମୀକି ସେ ହରେଇଛି। ସେ ମଧ୍ୟ ବହୁତ କଷ୍ଟରେ ତା ଜୀବନ ଅତିବାହିତ କରିଛି, ଯାହାଫଳରେ କାଲି ସେ ମୋତେ ଭାଇ ବୋଲି ଚିହ୍ନି ପାରିଥିଲା। ମୋ ଆକ୍ସିଡେଣ୍ଟ ପରଠାରୁ ସେ ମୋତେ ଆଜି ପର୍ଯ୍ୟନ୍ତ ଫୋନ୍ ବି ଟିକେ କରିବାର ନାହିଁ। ସେ ସବୁ ତା ମାମୁଁମାନେ ଯାହା ବତାଉଛନ୍ତି ସେ ସେୟା କରୁଛି। ଏମିତିକି ବାପାଙ୍କ କାମ ମଧ୍ୟ ସେ ତାଙ୍କ ସାଥିରେ କରିବା ପାଇଁ ନିଷ୍ପତ୍ତି ନେଇଛି। ମୋ ବୋଉଙ୍କୁ ମଧ୍ୟ ମୁଁ ଡାକିଥିଲି, ସେ କିନ୍ତୁ ଆସିନଥିଲେ। ସେ ତାଙ୍କ ଭାଇମାନଙ୍କୁ ନ ଧରିକି କରିବା ପାଇଁ ସ୍ଥିର କରିଛନ୍ତି। ମୋ ଭଉଣୀକି ପଇସା ଲୋଭ ଧରିଦେଇଛି, କାହିଁକି ନା ଯେଉଁ ଭଉଣୀ ଚାକିରି ପୂର୍ବରୁ ଖୋଜୁଥିଲା ଭାଇ ଇଆଡ଼େ ଯିବା ସିଆଡ଼େ ଯିବା ଏଠିକି ଯିବା ସେଠିକି ଯିବା, ସେ ଚାକିରି ହେଲା ପରେ ଆଜି ଭାଇ ବୋଲି ଚିହ୍ନି ପାରୁନାହିଁ। ଏମିତିକି ସେ ରାକ୍ଷୀ ପୂର୍ଣ୍ଣମୀରେ ମଧ୍ୟ ରାକ୍ଷୀ ବାନ୍ଧିବାକୁ ଆସିନାହିଁ। ମୋର ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଥିଲା, ଯେଉଁ ଆକ୍ସିଡେଣ୍ଟରୁ କି ମୁଁ ଗୋଟେ ନୂଆ ଜୀବନ ପାଇଛି, ମୋ ମହାଦେବ ମୋତେ ନୂଆ ଜୀବନ ଦେଇଛନ୍ତି। ସେଇ ଆକ୍ସିଡେଣ୍ଟରେ ବି ସେ ମୋତେ ଟିକେ ଫୋନ୍ କରିନାହିଁ। ସେସବୁ ତା ମାମୁଁମାନେ ଯେମିତି ବତାଉଛନ୍ତି ସେ ସେମିତି କରୁଛି। ଏମିତିକି ସେ ଚାକିରି କରିବା ପରେ ତା ଶାଶୁଙ୍କୁ ମଧ୍ୟ ସେ ଖାତିରି କରୁନାହିଁ, କାହିଁକିନା ସେ ମୋତେ ଟିକେ ତାର ଯାହା ତାର ଭୟ ଥିଲା, ଆଉ ତାର ଗାଇଡ଼ାନ୍ସ ବୋଲି କେହି ନାହାନ୍ତି। ସେ ତା ମାମୁଁମାନେ ଯାହା ବତାଉଛନ୍ତି ସେ ସେୟା କରୁଛି। ସାଙ୍ଗମାନେ, ଇଏ ହେଉଛନ୍ତି ମୋର ସେଇ ସାଙ୍ଗ ରଞ୍ଜନ, ଯିଏକି ମୋତେ ସବୁ କାମରେ ସାଥ ଦେଇଛନ୍ତି, ଏମିତିକି ମୋ ଜୀବନ ମଧ୍ୟ ବଞ୍ଚେଇଛନ୍ତି। କାହିଁକିନା ମୋ ପାଖରେ ସେଇ ଟାଇମ୍ରେ କେହି ନଥିଲେ। ମୋ ବୋଉ ମଧ୍ୟ ଆସିଥିଲା, କିନ୍ତୁ 5000 ଟଙ୍କା ଦେଇକି ସେ ଚାଲି ଯାଇଥିଲା। କିନ୍ତୁ ଇଏ ମୋତେ ମାସ ଯାକ ମୋ ସାଥିରେ ଅଛନ୍ତି, ଏମିତିକି ସବୁ କାମରେ ବି ମୋତେ ସାଥ ଦେଇଛନ୍ତି। ମୁଁ ତାଙ୍କର ଋଣ ଜୀବନରେ ଶୁଝିପାରିବିନି। ଇଏ ହେଉଛନ୍ତି ମୋ ସାଙ୍ଗଙ୍କ ମିସେସ୍, ସିଏ ମୋ ମ୍ୟାଡ଼ାମଙ୍କର ମୈତ୍ରେ, ସେ ମୈତ୍ରେ ବସିଛନ୍ତି। ହାଏ କରିଦିଅ।
जायते सर्वविघ्न प्रशान्तये श्रोते सत कल्याण भाजनं यत्र जायते पुरुषोत्तम च नित्यं व्रजामि शरणं हरि। शङ्ख चक्र गदापाणे द्वारिका नीलच्युत गोविन्द पुण्डरीकाख्यं रक्ष मां शरणागतः। ओम विष्णु ओम विष्णु विष्णु। अद्य यहानि विशिष्ट भूप्रदेशे भारत देशे जगन्नाथ देशे मासादि मासे कार्तिक मासे 24 दिने सौरी वासतोरे शुक्ल पक्ष अष्टमी तिथौ श्रवणा नक्षत्रे मकर राशि शुभराष्ट्र शुभराष्ट्र श्री भास्कर चंद्रमसि ग्रह ଯୋଗ ଲଗ୍ନ ବିଧି ବିଶିଷ୍ଟା ବିଶିଷ୍ଟାୟାं ଶୁଭ ପୁଣ୍ୟତିଥौ ରାଜୀବ ଶର୍ମଣ ଜାତଂଶ ପୁତ୍ରः ମମ ଯଜମାନସ୍ୟ ପ୍ରଦୀପ ଦେବ ବ୍ରହ୍ମଣସ୍ୟ କାଶ୍ୟପ ପୁତ୍ରଣ ଅସ୍ୟ ସଧର୍ମିଣୀ ଲିଜା ନାମଧ୍ୟ ପତ୍ନ୍ୟାः ଜ୍ୟେଷ୍ଠ ପୁତ୍ରः ସୁନୀଲ ନାମଧ୍ୟ ଜ୍ୟେଷ୍ଠ ପୁତ୍ର ଅନିଲ ନାମଧ୍ୟ କନିଷ୍ଠ ପୁତ୍ରାୟ ସର୍ବାରିଷ୍ଟ ଖଣ୍ଡ ନିମନ୍ତେ ଗୃହେ ଅସ୍ୟ ପିତୃବାର୍ଷିକ ଶ୍ରାଦ୍ଧ କାଳେ ବ୍ରାହ୍ମଣ ବରଣ କାଳେ ତାମ୍ରପାତ୍ରେ ଜଳ ପୂର୍ଣ୍ଣ କଳସୀ ଗନ୍ଧ ପୁଷ୍ପ ଅକ୍ଷତ ନାରିକେଳ ବସ୍ତ୍ର ଉତ୍ତରାୟ ସୈତନ ଅର୍ଚ୍ଚନାଂ କରାମି। ମୁଣ୍ଡ ଲୋକ
କାହାର ଗୋଟେ କଲ୍ ଆଉଛି।
ହାତ ଯୋଡ଼, ହାତ ଯୋଡ଼। ନମ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର କର ବ୍ରାହ୍ମଣ ଦ୍ୱାର ସେଠି ପଛରେ ଆସିବ। ସମର୍ପୟାମି। ହସ୍ତେ ଦୁର୍ବାବତଂ ଗୃହୀତ୍वा ଓମ୍ ଜଗନ୍ନାଥ ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପା ଚତୁର୍ଧାମତି ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଶଙ୍ଖ ଚକ୍ର ଗଦା ପଦ୍ମ କୁଶଳಂ ସାର୍ଗମେବ ଚ ଖଡ଼ଗପାଶାଙ୍କୁଶ ବୈନତଂ ତଥୈବ ଚ ଶିବସ୍ତ୍ର କୌସ୍ତୁଭ ବେଣୁମଭିତି ବରଦୁ ତଥା ବର୍ଣ୍ଣମାଳା ତଥା ମନ୍ତ୍ରୀ ଦର୍ଶୟ ବିଷ୍ଣୁ ପୂଜନେ। ଓಂ ନମୋ ନାରାୟଣ ଅର୍ଥେ ଦୁର୍ବାବତ ପୁଷ୍ପାଣି ଭୌଷଟ୍। ଦେଢ଼ ଚାପ ଛାଡ଼ି ସେ ଉପରକୁ ଦିଅ। ଦେଖ ଦେଖ ଦେଖିଲା, ମତେ ଦେଖ ଟିକେ। ହଁ, ବାସ୍, ଏଠି ଦିଅ ଗୋଟେ ଧାର। ଆସୁନା ଦାସ ପୁଚ୍ୟତାଂ ପୁରୁଷା ପୁରଃ ଗନ୍ଧସ୍ତେ ସୁମବତ ମଦାୟ ରସ ଚ୍ୟୁତଃ କଶିକ ସୁମିତ କସ୍ମିତ କାୟତ ଶୁଶ୍ରୁକ ସୁମଙ୍ଗଳ ସତ୍ୟରାଜନ ଶ୍ରୀୟସତ ଲକ୍ଷ୍ମୀଶ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ପଦ୍ମତ ଇଷ୍ଟ ଈଶାଣ ମୁଶ୍ର ଈଶାଣ ସର୍ବଲୋକଂ ଐଶାଣ ସର୍ବସୁରଭ୍ୟୁନ ମର୍ଦନ ଗନ୍ଧେ ନବେମଦ ଇଚ୍ଛନ୍ତି। ଅଥ ସୁମଙ୍ଗଳ ନମନ ମନ୍ତ୍ରୟତେ ପ୍ରିୟଙ୍କର ଶେଷ ଭସ୍ମ ସୁବଚଂ ବଦାନିତେ ସିନ୍ଦୁର ପ୍ରଧାନ ସୁଘନାସ୍ପତମତନ୍ତୁ ହା କାଷ୍ଟାମିନ୍ଦନବି ପନ୍ନମାନଃ ଶ୍ରୀଖଣ୍ଡ ଚନ୍ଦ୍ରଂ ଦିବ୍ୟଂ ଗନ୍ଧାତ୍ତ ସୁମନୋହର ଦେପଣାର୍ଥମାଦतं ପ୍ରୀତये ପ୍ରତିଗୃହୀତम्। ପ୍ରେମାଚ୍ୟୁତା ଗୋ ବ୍ରାହ୍ମଣଭ୍ୟାଂ ଶୁଭମସ୍ତୁ। ରାଜ୍ଞା ପ୍ରଜାନାଂ ସମସ୍ତା ସୁଖିନ ଭବନ୍ତୁ। ମମ ଯଜମାନସ୍ୟ ଏମିତି ଧରିବ। ମମ ଯଜମାନସ୍ୟ କାଶ୍ୟପ ପୁତ୍ରିଣଃ ପ୍ରଦୀପ ଦେବ ବ୍ରାହ୍ମଣସ୍ୟ ଅସ୍ୟ ସଧର୍ମିଣୀ ଲିଜା ନାମଧେୟ ପତ୍ନ୍ୟାः ସର୍ବାରିଷ୍ଟ ଖଣ୍ଡ ନିମନ୍ତେ ଗୃହେ ଅସ୍ୟ ପିତୃ ବାପାଙ୍କ ନାଁ ତ୍ରିଲୋଚନ ଦେବ ବ୍ରାହ୍ମଣସ୍ୟ ବାର୍ଷିକ ଶ୍ରାଦ୍ଧକାଳେ ବ୍ରାହ୍ମଣ ବରଣ କର୍ମ ଆରମ୍ଭ କ୍ରିୟତେ।
ତ୍ରିଲୋଚନ।
ତଦା ତଳେ ପକ ତଦା ଯଦା ତାରାବାର ଗ୍ରହ ସର୍ବେ ଗ୍ରହ ସାମିକ ଭବନ୍ତୁ। ଭାଗବତ ବୃତ୍ତ ବ୍ରାହ୍ମଣାୟ ଆସନ ନମଃ। ବ୍ରାହ୍ମଣାୟ ଆସନ ନମଃ। ଆସନ ମଧ୍ୟ ଏଠି ଦିଅ ଆସନ। ହାତ ଧୋ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ଦେବାଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋକନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି ଦୀନବନ୍ଧो ଦୟା ସିନ୍ଧୁ କୃପାଳୁ ଜନ ରକ୍ଷକ ଚକ୍ରପାଣି ଶମ୍ଭୋପାଣି ପଦ୍ମନାଭ ନରୋତ୍ତମ
ଫଟୋ ଷ୍ଟିଲ୍ ଫଟୋ ଉଠୁଛି।
ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର ଦେବରାଜ ଲୋକରାଜ ଶତ୍ରୁ ଭୋପଶ୍ଚ ଭୂପତି ନୀଳାଦ୍ରିବଦ୍ରିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମଃ ଅଯୋଧ୍ୟାୟ କଳ୍ପତରୁ ବିମଳା ପ୍ରୀତିବର୍ଦ୍ଧନ ବଳଭଦ୍ର ବାସୁଦେବ ମାଧବ ମଧୁସୂଦନ ଦୈତାରୀ ପୁଣ୍ଡରୀକାକ୍ଷ ବନମାଳୀ ବଳପ୍ରିୟ ବ୍ରହ୍ମା ବିଷ୍ଣୁ ପୃଷ୍ଟିବଂଶୁ ମୁରାରୀ କୃଷ୍ଣ କେଶବ ଶ୍ରୀରାମ ସଚ୍ଚିଦାନନ୍ଦ ଗୋବିନ୍ଦ ପରମେଶ୍ୱର।
ମୁଁ ଖାଉନି ନା, ମୁଣ୍ଡ ବୁଲୁନି। ରାଣ ମୁଁ ପାନ ଖାଉନି।
ମହେଶ୍ୱର।
ଚାଲ ଯିବା, ଆମେ ଯାଇକି ଆସିକି ଫୋନ୍ କଲାନି।
ଜଗନ୍ନାଥ ମହିକର୍ତ୍ତା ମହାଯଶ ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁରହରି। ନେଇଯାଅ ଏଇଟା, ଆଳତି ନିଅ, ଆଳତି ଧରି ହବନି।
ଥାଉ, ତମେ କରନି, ଆମେ କରୁଛୁ।
ବାପାଙ୍କର ବର୍ଷିକିଆ ଶ୍ରାଦ୍ଧ ଥିଲା, ଆଜି ସମ୍ପନ୍ନ ହୋଇଯାଇଛି। ଭାଇନା ଆମେ ସ୍ଥିର କରିଥିଲୁ କିନ୍ତୁ ଲିଙ୍ଗରାଜ ମନ୍ଦିରରେ କରିବା ପାଇଁ, କିନ୍ତୁ ଭାଇନା କହିଥିଲେ ବାପା ଯେହେତୁ ଏଠି ଏକ୍ସପାୟାର୍ଡ କରିଥିଲେ, ସେଥିପାଇଁ ଘରେ ପୂଜା କରିବାକୁ ଭାଇନା କହିଥିଲେ। ଆଜି ମଧ୍ୟ ବହୁତ ଭଲରେ କାମ ସମ୍ପନ୍ନ ହୋଇଯାଇଛି। ବହୁତ ଖୁସି ଅଛି ଆଜି।
ହରଂ ଧର୍ମଂ କୀର୍ତ୍ତିମାୟୁ ଯଶ ଶ୍ରୀୟଂ ସୁରାନାନ୍ଦନ୍ତିନଃ ପୁତ୍ରାନ୍ ମହାଲକ୍ଷ୍ମୀ ପୁରୁଷୋତ୍ତାୟ ଭବ ଦୀର୍ଘାୟ ଭବ ଯଶ ଶିବ ଧନ ଜନ ଗୋପାଳ ପରିପୂର୍ଣ୍ଣ ଭବତୁ। ଅବିଦବ ଭୁବି ବର୍ଷ ଐଶ୍ୱଲକ୍ଷଣୀ ଭବ ସ୍ୱାମୀ ପ୍ରିୟା ଭବ ଯଶ ଶିବ ଧନ ଜନ ଗୋପାଳ ପରିପୂର୍ଣ୍ଣ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ସେଇଠି ଦ୍ୱାରେ, ସେଇଠି ଦ୍ୱାରେ।
ନମୋ ବ୍ରାହ୍ମଣ ଦେବାୟ ବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ବ୍ରାହ୍ମଣାୟ
ସାଙ୍ଗମାନେ, ଆଜି ବାପାଙ୍କର ବର୍ଷ ପୁରାଣୀ ଥିଲା, ବର୍ଷିକିଆ ଥିଲା। ମୁଁ ତ କାହାକୁ ଡାକି ପାରିନାହିଁ ବନ୍ଧୁବାନ୍ଧବ, କାହିଁକିନା ମୋ ମା ମନା କରିଦେଇଥିଲା ଆସିବନି ବୋଲି। ମୋ ଭଉଣୀ ମଧ୍ୟ ବ୍ଲାକ୍ ଲିଷ୍ଟରେ ମୋ ନମ୍ବର ପକେଇଛି। ଇଏ ମୋ ଭଉଣୀଙ୍କର ଶାଶୁ, ଯାହା ହଉ ମୋ କଥା ରକ୍ଷା କରିକି ଆସିଛନ୍ତି ଆଜି, ମୋତେ ବହୁତ ଖୁସି ଲାଗୁଛି। ଆଉ ଇଏ ହେଉଛନ୍ତି ମୋ ସାଙ୍ଗ, ଯାହାକି ମୁଁ ଆଜିକି ଯଦି ଚାଲି ଯାଇଥାନ୍ତି 7 ମାସ ହେଇଗଲାଣି। ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା।
ଯେଉଁ ଆକ୍ସିଡେଣ୍ଟରୁ ବି ସେ ମୋତେ ବଞ୍ଚେଇଛନ୍ତି, ମୁଁ ତାଙ୍କ ପାଖରେ ଚିର ଋଣୀ। ଆଉ ଇଏ ହେଉଛନ୍ତି ବିଜୟ, ମୋ ୟୁଟ୍ୟୁବର ଗୁରୁ, ଆମ ହାତ ଧରିକି ବାଟ ଚଲେଇଛନ୍ତି। ମୁଁ ଯାହା କହିପାରୁଛି ଆପଣଙ୍କ ସାମ୍ନାରେ ତାଙ୍କରି ପାଇଁ। ଇଏ ଦେଖନ୍ତୁ ଆମର, ଇଏ ହେଉଛି ମୋ ପରିବାର। ତେଣୁକରି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।